ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଲେହ ହିଂସା ପରେ ବଢୁଛି ସୋନମ ୱାଙ୍ଗଚୁକଙ୍କ ଅଡୁଆ। ବିଦେଶୀ ଫଣ୍ଡିଂ ଓ ପାକିସ୍ତାନ ଗସ୍ତର ସିବିଆଇ ତଦନ୍ତ ଆରମ୍ଭ। ୱାଙ୍ଗଚୁକ କହିଲେ, ତାଙ୍କୁ ଜେଲରେ ପୂରାଇବାକୁ ଚାଲିଛି ଚକ୍ରାନ୍ତ। କାର୍ଯ୍ୟାନୁଷ୍ଠାନକୁ ବହୁ ସଂଗଠନର ବିରୋଧ। ଲଦାଖକୁ ରାଜ୍ୟ ମାନ୍ୟତା ଦାବି କଲେ ଫାରୁକ ଅବଦୁଲ୍ଲା। ସେପଟେ ହିଂସା ପରେ ଲେହ ଓ ଲଦାଖରେ କର୍ଫ୍ୟୁ, 50 ଅଟକ। ବିଶ୍ୱ ଦେଖିଲା ଭାରତର ଶକ୍ତି। ପ୍ରଥମ ଥର ଟ୍ରେନ୍ରୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ। ଅଗ୍ନି ପ୍ରାଇମ୍ ବ୍ୟାଲିଷ୍ଟିକ୍ ମିସାଇଲ୍ ଉତ୍କ୍ଷେପଣ ସଫଳ। ଡିଆରଡିଓ ତରଫରୁ ବିକଶିତ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ଆମେରିକା, ରୁଷ, ଚୀନ ସହ ରେଳ ଲଞ୍ଚର ମିସାଇଲ୍ ସିଷ୍ଟମରେ ସାମିଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁଦାୟିତ୍ୱ। ବିହାର ବିଧାନସଭା ନିର୍ବାଚନ ପ୍ରଭାରୀ ନିଯୁକ୍ତ କଲା ବିଜେପି। ବିଧାନସଭା ନିର୍ବାଚନରେ ଦେଖାଇଛନ୍ତି ସାଂଗଠନିକ ଦକ୍ଷତା ଓ କୁଶଳ ରଣନୀତି। ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ଦଳର ବିଜୟରେ ରହିଛି ପ୍ରମୁଖ ଭୂମିକା। ଭୂପେନ୍ଦ୍ର ଯାଦବ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ। ପୁଣି ଆସୁଛି ଲଘୁଚାପ। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କାଲି ନେବ ଅବପାତର ରୂପ। 3 ଦିନ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ରାଜ୍ୟରେ କୌଣସି ନଦୀରେ ଏଣେ ନାହିଁ ବନ୍ୟା ସ୍ଥିତି। ହୀରାକୁଦ ଡ୍ୟାମର 20ଟି ଗେଟ୍ ଖୋଲା। ଲାଞ୍ଚୁଆ ଯନ୍ତ୍ରୀଙ୍କର ପ୍ରାୟ 2 କୋଟି ବ୍ୟାଙ୍କ ଜମା ରାଶି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଭୁବନେଶ୍ୱର ଟିପିସିଓଡିଏଲ୍ ସର୍କଲ 1 ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ ଗିରଫ। ଭିଜିଲାନ୍ସ ରେଡ୍ରେ ଘରୁ ନଗଦ 9,53,000 ଟଙ୍କା ଜବତ। ମିଳିଲା 152 ଗ୍ରାମର ସୁନା ଅଳଙ୍କାର। ଆକାଶରେ ଆଉ ଗର୍ଜିବନି ମିଗ୍ 21। କାଲି ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଉତ୍ସବରେ ହେବ ବିଦାୟୀ ଫ୍ଲାଏ ପାଷ୍ଟ। 6 ଦଶନ୍ଧି ଧରି ଭାରତୀୟ ବାୟୁସେନାର ଥିଲା ବ୍ୟାକବୋନ୍। ଭାରତୀୟ ପାଇଲଟଙ୍କୁ ତାଲିମ ଦେବାକୁ ଥିଲା ଉତ୍କୃଷ୍ଟ ବିମାନ। ଅଗଷ୍ଟରେ ରାଜସ୍ଥାନର ନାଲ ଏୟାରବେସ୍ରେ ଥିଲା ଶେଷ ମିଗ୍ 21 ଉଡ଼ାଣ। ଏବଂ ଆଇସିସିରେ ପହଞ୍ଚିଲା ଭାରତ ପାକ କଳି। ହାରିସ୍ ରଫ୍ ଓ ସାହିବଜାଦା ଫରହାନଙ୍କ ଅଶୋଭନୀୟ ଆଚରଣ ପାଇଁ ଫେରାଦ ହେଲା ବିସିସିଆଇ। ତଦନ୍ତ ପାଇଁ ଆଇସିସିର ପ୍ୟାନେଲ ଗଠନ। ସେପଟେ ସୂର୍ଯ୍ୟକୁମାରଙ୍କ ବିରୋଧରେ ଆଇସିସିରେ ଅଭିଯୋଗ କଲା ପିସିବି।